रावण को मारने के लिए समुंदर पार करना पड़ता है और उसी रावण को मारने के लिए भी बड़ा सा जिगरा होना चाहिए। ନମସ୍କାର, ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା। ଆଉ ଏଇ ନାଁ ଆପଣ ହିଁ ଦେଇଛନ୍, ଆପଣମାନଙ୍କର ଭଲ ପାଇବା ହିଁ ଦେଇଛେ। ଆଜି ଏ କଳାହାଣ୍ଡି ଏନ୍ତା ଜାଗା ଯେନ୍ଟାକି ଛୋଟିଆ ଡିଷ୍ଟ୍ରିକ୍ଟ, ଆମର ଡିଷ୍ଟ୍ରିକ୍ଟ, ଆଉ ସେନୁ ଯାଇକରି ଆଜି ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ ସାରା ଇଣ୍ଡିଆରେ ଆଜି ଭାଇରାଲ। ସବୁ ଆପଣମାନଙ୍କର ଭଲ ପାଇବା ହିଁ। ଅଡ଼ିଏନ୍ସ ମୋର ଲାଗି ଭଗବାନ।
ଏ କଳାହାଣ୍ଡି ଭାଷା ଗୋଟେ ମିଠା ଭାଷା। ମିଠା ଭାଷାରେ ଆପଣ ଗୋଟେ ମିଠା ଗୀତଟେ ଗାଆନ୍ତୁ।
ହଁ, ମୋର କଳାହାଣ୍ଡି ଭାଷା ତ ବହୁତ ମିଠା। ଆଉ ସେନର୍ ମୁଇଁ ଆପଣମାନକେ ନିଶ୍ଚୟ ପଦେ ଶୁନାବି। ଆରେ ସିଙ୍ଗାରି ଜୈସି କଳାହାଣ୍ଡିର ବାଜନାରେ ତାଇ ତାଇ ହେସି ମନ, ମହକି ଜୈସି କୁରେ ଫୁଲର ବାସନା ଗା ରାତି ସୁଲ ଘଡ଼ି ଧନ। ଧାଙ୍ଗିରି ଧଙ୍ଗରା ନାଇଁ ଲାଗେ ଝୁମୁରା, ପୁନି ଜନ ଘଟ ଘଟା ସରଗ କେ ତୋରା। ଢୋଲ ମୁହୁରି ଢାପ ଘୁଡ଼ୁକା କେଡ଼େ ସୁନ୍ଦର ତାଲ ମେଲ, ଢୋଲ ମୁହୁରି ଢାପ ଘୁଡ଼ୁକା କେଡ଼େ ସୁନ୍ଦର ତାଲ ମେଲ, ଚୁମୁକ ଚୁମୁକ ନାଚୁଥିବୁ ରେ ସଞ୍ଜ ସକାଲ, ହେ ରୁମୁକ ଝୁମୁକ ବାଜୁଥିବା ମୋର ପାଦର ପାଏଜଲ। Thank you.
ଆଚ୍ଛା, ଏତେ ମିଠା ଗୀତ, ଆପଣ ବଲିଉଡ଼ର କେଉଁ ହିରୋଇନ୍ କିମ୍ବା ଅଲିଉଡ଼ର କେଉଁ ହିରୋଇନ୍ ଆପଣଙ୍କୁ ଭଲ ଲାଗନ୍ତି ନା ନାହିଁ?
ହଁ, ଆକ୍ଟିଂ ସମସ୍ତଙ୍କର ଭଲ ଲାଗେ, କିଛିଟା ମୁଁ ଶିଖେ ଆଉ ସମସ୍ତେ ମୋତେ ଭଲ ଲାଗନ୍ତି। ଯେକୌଣସି ଆକ୍ଟର, ଆକ୍ଟରେସ୍ ସମସ୍ତେ ମୋତେ ଭଲ ଲାଗନ୍ତି।
ଏଇ ଯେଉଁ ଗେଟଅପ୍ଟି ଆପଣ କଲେ, ଏଇ ଗେଟଅପ୍ର ମାନେ କ'ଣ କଟପ୍ପାକୁ ଦେଖିଲା ପରେ ଏମିତି ଗେଟଅପ୍ ନା ଆପଣଙ୍କର ସିଆଡ଼େ ରିଚୁଆଲ୍ ହିଁ ଏମିତିକା?
ମୁଁ ତ ଆଗରୁ ଏମିତି ଥିଲି, ଆଗରୁ ହିଁ ମୁଁ ଏମିତି ଥିଲି। ତାରପରେ ଆମର ଯେଉଁଟା ହିନ୍ଦୀ ମୁଭି ଆସିଲା ବାହୁବଲି ସାଉଥରେ, ତ ସେଟା ଦେଖିଲା ପରେ କିଛିଟା ନଲେଜ ଆସିଲା। ଆଉ ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଆର୍ଟିଷ୍ଟ, ଯିଏକି ସାରା ଇଣ୍ଡିଆରେ ମୁଁ ଆର୍ଟ କଲଚରକୁ ରିପ୍ରେଜେଣ୍ଟ କରେ। ଆଉ ତାପରେ ମୋର ଗୋଟେ ରୋଡ଼ ଶୋ ହୁଏ, ଯେଉଁଟାକି ମୋତେ ଦେଖିବା ପାଇଁ ଲୋକେ ପଇସା ଦିଅନ୍ତି। ତ ସେ ମୋର ତ ସେମିତି କିଛି ନଥିଲା। ବାହୁବଲି ଦେଖିଲା ପରେ କିଛିଟା ଇମ୍ପ୍ରେସନ୍ ମିଳିଲା, ତାରପରେ ମୁଁ କିଛି କରିପାରିବି। ତ କିଛି କିଛି କରୁ କରୁ ସବୁ ହେଇଗଲା, ଅଡ଼ିଏନ୍ସର ଭଲ ପାଇବାର ମିଳିଗଲା, ତ ମୁଇଁ ସେଟାକେ ଆକ୍ସେପ୍ଟ କରିନେଲି।